ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ। ଟେରର ଓ ଟକ୍ ଏକାଥରକେ ଚାଲିପାରିବ ନାହିଁ। ପାକିସ୍ତାନ ବିରୋଧରେ ଆକ୍ସନ କେବଳ ସ୍ଥଗିତ ରହିଛି, ବନ୍ଦ ହୋଇନି। ଆତଙ୍କବାଦୀ ଓ ଆଲୋଚନା ଗୋଟିଏ ଥରରେ ହୋଇପାରିବ ନାହିଁ। ଆଗକୁ ପିଓକେ ଉପରେ ହିଁ ଆଲୋଚନା ହେବ। ଭାରତ ପାକ୍ ଅସ୍ତ୍ରବିରତି ନେଇ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ରବିରତି ପାଇଁ ଆମେ ମଧ୍ୟସ୍ଥତା କଲୁ, ପରମାଣୁ ଯୁଦ୍ଧକୁ ରୋକିଲୁ। ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଉଭୟ ଦେଶ ଅସ୍ତ୍ରବିରତି ନେଇ ପରିପକ୍ୱତା ଦେଖାଇଛନ୍ତି। ଆସୁଛି ମୌସୁମୀ, କାଲି ଛୁଇଁବ ଆଣ୍ଡାମାନ। 27 ମେ ସୁଦ୍ଧା ପହଞ୍ଚିପାରେ କେରଳ। ବଦଳିଯିବ ପାଗର ମିଜାଜ। ଏପଟେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ମାସକ ପରେ ମୋହନ ସରକାରକୁ ପୂରିବ ବର୍ଷେ। 12 ମାସର ସଫଳତା ଗଣାଇବେ ନୂଆ ସରକାର। ବିଭାଗୱାରୀ ପ୍ରସ୍ତୁତ ହେଉଛି ରିପୋର୍ଟ କାର୍ଡ। ଦଳୀୟ ସ୍ତରରେ ବି ଚାଲିଛି ମାନସ ମନ୍ଥନ। ମଙ୍ଗଳବାରଠାରୁ 12 ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ବିରୋଧୀ କଲେ କଟାକ୍ଷ। କେରେଗୁଟା ଜଙ୍ଗଲରେ ଚାଲିଥିଲା ଦେଶର ସବୁଠୁ ବଡ଼ ମାଓ ଦମନ ଅଭିଯାନ। ପାହାଡ଼ ଉପରେ ଘେରାବନ୍ଦୀ ହୋଇ ରହିଥିଲେ ବହୁ ଟପ୍ କ୍ୟାଡର ମାଓବାଦୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 26 ନକ୍ସଲ ସଫା। 20 ଦିନ ପରେ ଅପରେସନରେ ବିରାମ ଲଗାଇଛନ୍ତି ସରକାର। ଅହଙ୍କାର ଓ ଜିଦ୍ରେ ଅଟଳ ମମତା ବାନାର୍ଜୀ। ଚାରିଆଡୁ ନିନ୍ଦା ସତ୍ତ୍ୱେ ବି ଦୀଘା ଜଗନ୍ନାଥ ଧାମର ନାଁ ପରିବର୍ତ୍ତନ କରୁନାହାନ୍ତି ଦିଦି। ଚିଠି ଲେଖି ବସିଗଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆଗକୁ ଆସୁଛି ରଥଯାତ୍ରା, ଆଉ ଏକ ଧାମକୁ ନେଇ ବଢୁଛି ଅସନ୍ତୋଷ। 6 ବର୍ଷର ଶିଶୁ ଦେଲା ଦୁଇ ଜଣଙ୍କୁ ନୂଆ ଜୀବନ। ଅଙ୍ଗଦାନ କରି ଅମର ହୋଇଗଲେ ବାରିପଦାର ଆୟନ। ମର୍ମନ୍ତୁଦ ଦୁର୍ଘଟଣା ପରେ ଡାକ୍ତର ଘୋଷଣା କରିଥିଲେ ବ୍ରେନ୍ ଡେଡ୍। ବାପା ମା ନେଲେ ମହାନ ନିଷ୍ପତ୍ତି। ଦୁଇ ଜଣଙ୍କ ଶରୀରରେ କରାଗଲା ପୁଅର ଦୁଇଟି କିଡନୀ ପ୍ରତିରୋପଣ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ସୋସିଆଲ ମିଡିଆରେ କଲେ ଭାବ ବିହ୍ୱଳ ପୋଷ୍ଟ, ବାଣ୍ଟିଲେ ଟେଷ୍ଟ କ୍ରିକେଟର ଅଭିଜ୍ଞତା। ଜାରି ରହିବ ଦିନିକିଆ କ୍ରିକେଟ। ରୋହିତ ବିରାଟଙ୍କ ଅବସର ପରେ ଟେଷ୍ଟରେ ସୃଷ୍ଟି ହେଲା ବଡ଼ ଶୂନ୍ୟସ୍ଥାନ। ଅପରେସନ ସିନ୍ଦୁର ପରେ ଭାରତକୁ ନେଇ ବଡ଼ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣ ଦେଶ ପାଇଁ ବେଶ କଷ୍ଟ ଥିଲା ଆଉ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପୁରା ଦେଶ ଆତଙ୍କବାଦ ବିରୋଧରେ ଏକାଠି ହୋଇଛି, ଆତଙ୍କବାଦ ବିରୋଧରେ ଏକାଠି ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ କେବେ ଭାବିନଥିଲା ଯେ ଭାରତ ଏତେ ବଡ଼ ନିଷ୍ପତ୍ତି ନେବ। ରାଷ୍ଟ୍ର ଏକାଠି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧରେ ଭାରତର ନୀତି, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ମୋଦି। ତେବେ ଭାରତ ନିଜ ଅନୁସାରେ ଜବାବ ଦେବ। ଯୁଦ୍ଧ ଭୂମିରେ ଆମେ ପାକିସ୍ତାନକୁ ଧୂଳି ଚଟେଇଲୁ। ଭାରତର ଯୁଦ୍ଧ କୌଶଳ ସାରା ବିଶ୍ୱ ଦେଖିଲା। ବର୍ତ୍ତମାନ ସମୟ ଯୁଦ୍ଧର ସମୟ ନୁହେଁ। ଏବେକାର ସମୟ ଆତଙ୍କବାଦର ବି ସମୟ ନୁହେଁ। ଆତଙ୍କବାଦ ଦିନେ ପାକିସ୍ତାନକୁ ଧ୍ୱଂସ କରିଦେବ। ଆତଙ୍କବାଦ ଏବଂ ବାଣିଜ୍ୟ ଏକା ସାଙ୍ଗରେ ଚାଲିପାରିବ ନାହିଁ। ଯଦି ପାକିସ୍ତାନ ସହ କଥା ହେବ, ତାହେଲେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହେବ, ପିଓକେ ପ୍ରସଙ୍ଗରେ ଆଲୋଚନା ହେବ। ଅପରେସନ ଏବେ ସ୍ଥଗିତ ଅଛି, ବନ୍ଦ ହୋଇନାହିଁ। ପାକିସ୍ତାନର ଆଭିମୁଖ୍ୟକୁ ଦେଖି ପଦକ୍ଷେପ ନେବ ଭାରତ। ଟେରର ଏବଂ ଟକ୍ ଏକା ସାଙ୍ଗରେ ଚାଲିପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
बड़ी थी। इस आतंकी हमले के बाद सारा राष्ट्र धर्म पूछकर उनके परिवार के सामने, उनके बच्चों के सामने बेरहमी से मार डालना, ये आतंक का बहुत बीभत्स चेहरा था, क्रूरता थी।
ये देश के सद्भाव को तोड़ने की घिनौनी कोशिश भी थी। मेरे लिए व्यक्तिगत रूप से ये पीड़ा बहुत बड़ी थी। हमने आतंकवादियों को मिट्टी में मिलाने के लिए भारत की सेनाओं को पूरी छूट दे दी और आज हर आतंकी, आतंक का हर संगठन जान चुका है कि हमारी बहनों बेटियों के माथे से सिंदूर हटाने का अंजाम क्या होता है। साथियों, ऑपरेशन सिंदूर ये सिर्फ नाम नहीं है, ये देश के कोटि कोटि लोगों की भावनाओं का प्रतिबिंब है। ऑपरेशन सिंदूर न्याय की अखंड प्रतिज्ञा है। 6 मई की देर रात, 7 मई की सुबह पूरी दुनिया ने इस प्रतिज्ञा को परिणाम में बदलते देखा है। और मैं फिर दोहरा रहा हूं, हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है। भारत पर आतंकी हमला हुआ तो मुंह तोड़ जवाब दिया जाएगा। हम अपने तरीके से, अपनी शर्तों पर जवाब देकर रहेंगे। हर उस जगह जाकर कठोर कार्रवाई करेंगे जहां से आतंकी जड़ें निकलती हैं। पाकिस्तान को अगर बचना है तो उसे अपने टेरर इंफ्रास्ट्रक्चर का सफाया करना ही होगा। इसके अलावा शांति का कोई रास्ता नहीं है। भारत का मत एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता। मैं आज विश्व समुदाय को भी कहूंगा, हमारी घोषित नीति रही है, अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ସମଗ୍ର ଦେଶବାସୀଙ୍କୁ ଏବଂ ସେନାର ଅସୀମ ବୀରତ୍ୱକୁ ନେଇ ପ୍ରଶଂସା ବି କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ଦେଶ ପାଇଁ ବେଶ କଷ୍ଟ ଥିଲା। ପୁରା ଦେଶ ଆତଙ୍କବାଦ ବିରୋଧରେ ଏକାଠି ହୋଇଛି। ଆତଙ୍କୀ ସଂଗଠନ ଏବେ ପରିଣାମ ଜାଣିସାରିଛନ୍ତି। ଅପରେସନ ସିନ୍ଦୁର ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା। ପାକିସ୍ତାନ ଭାବିନଥିଲା ଯେ ଭାରତ ଏତେ ବଡ଼ ନିଷ୍ପତ୍ତି ନେବ। ସାରା ବିଶ୍ୱ ଭାରତର ଶକ୍ତି ଦେଖିଛି। ତେବେ ଭାରତର ଏହି କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ନିରାଶ ହୋଇଛି। ସାରା ବିଶ୍ୱ ଭାରତର ଶକ୍ତି ଅପରେସନ ସିନ୍ଦୁର ମାଧ୍ୟମରେ ଦେଖିଛି।
ପାକିସ୍ତାନ ସାରା ବିଶ୍ୱରେ ଗୁହାରି କଲା। ପାକିସ୍ତାନର ଗୁହାରି ଉପରେ ଭାରତ ବିଚାର କଲା। ଆତଙ୍କବାଦୀ କାର୍ଯ୍ୟକଳାପ କରିବନି ବୋଲି କହିଲା। ଆମର ତିନି ସେନା କିନ୍ତୁ ଏବେ ବି ସତର୍କ ରହିଛନ୍ତି। ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧରେ ଭାରତର ନୀତି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ନିଜ ଅନୁସାରେ ଜବାବ ଦେବ। ଯୁଦ୍ଧଭୂମିରେ ଆମେ ପାକିସ୍ତାନକୁ ଧୂଳି ଚଟାଇଲୁ। ଭାରତର ଯୁଦ୍ଧ କୌଶଳ ସାରା ବିଶ୍ୱ ଦେଖିଲା। କିନ୍ତୁ ବର୍ତ୍ତମାନର ସମୟ ଯୁଦ୍ଧର ସମୟ ନୁହେଁ। ଏବେକାର ସମୟ ଆତଙ୍କବାଦର ବି ସମୟ ନୁହେଁ। ଆତଙ୍କବାଦ ଦିନେ ପାକିସ୍ତାନକୁ ଧ୍ୱଂସ କରିଦେବ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦ ଏବଂ ବାଣିଜ୍ୟ ଏକା ସାଙ୍ଗରେ ହୋଇପାରିବ ନାହିଁ। ଆତଙ୍କବାଦ ଏବଂ କଥାବାର୍ତ୍ତା ଏକା ସାଙ୍ଗରେ ସମ୍ଭବ ନୁହେଁ। ତେବେ ଯଦି ପାକିସ୍ତାନ ସହିତ ଆଲୋଚନା ହେବ, ତାହେଲେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି। ଏହା ସହିତ ପାକିସ୍ତାନ ସହ ଯଦି ଆଲୋଚନା ହୁଏ, ତେବେ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, କିନ୍ତୁ ବନ୍ଦ ହୋଇନାହିଁ। ଦୀଘା ବିବାଦ ନେଇ ଜିଦ୍ରୁ ହଟୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଧାମର ନାଁ ପରିବର୍ତ୍ତନ କରୁନାହାନ୍ତି। ଫଳରେ ରାଜ୍ୟରେ ତାତିଲେଣି ଜଗନ୍ନାଥ ପ୍ରେମୀ ଓ ସେବାୟତ। ଚିଠି ଲେଖି ବସିଯିବେ ନା ଆଗକୁ ବଡ଼ ପଦକ୍ଷେପ ନେବେ ମୋହନ ସରକାର, ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଦୀଘାରୁ କେବେ ହଟିବ ଜଗନ୍ନାଥ ଧାମ ନାମଫଳକ? ମୋହନଙ୍କ ଦାବିକୁ ଫୁ କରିଦେଲେ ମମତା। ଜିଦ୍ରେ ଅଟଳ ମମତା, ଚିଠି ଲେଖି ବସିଗଲେ ମୋହନ। ଏପ୍ରିଲ 30 ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ପୁରୀ ମନ୍ଦିରକୁ ନୀଚା ଦେଖାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ନାମକରଣ କଲେ ଜଗନ୍ନାଥ ଧାମ। ଏହାକୁ ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ବହୁ ବାଦ ବିବାଦ, ତର୍କ ବିତର୍କ ପରେ ଶେଷରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେ 6 ତାରିଖରେ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଜଗନ୍ନାଥ ଧାମ ନାମ ପରିବର୍ତ୍ତନ କରାଯାଉ ବୋଲି ଦାବି ରଖିଲେ। ଚିଠି ଲେଖିବାର ଆ ଭିତରେ 6 ଦିନ ବିତିଗଲାଣି, ନା ଉତ୍ତର ମିଳିଲା ନା ଜଗନ୍ନାଥ ଧାମର ନାମ ପରିବର୍ତ୍ତନ ହେଲା।
ଆମର ଯେଉଁ ଅଜସ୍ର ଓଡ଼ିଆ ଜାତିରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଯେଉଁ ବେଦନା, ଏ ବେଦନାକୁ ସାମାନ୍ୟତମ ଭ୍ରୂକ୍ଷେପ କରୁନାହାନ୍ତି ଆମର ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମହୋଦୟା। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଏହାପରେ ଏକ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ହେବା ଦରକାର।
ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ 12 ଦିନ ବିତିଗଲାଣି। ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତେ ହସ୍ତକ୍ଷେପ କରିଛନ୍ତି। ଏପରିକି ଦୀଘା ଯାଇଥିବା ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ହେଲେ ମୂଳ ପ୍ରସଙ୍ଗର ସମାଧାନ ହେଲାନି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ। କାହିଁକି ଜଗନ୍ନାଥଙ୍କ ପାଇଁ ମୁଣ୍ଡ ନୁଆଉନାହାନ୍ତି ମମତା? ମୋହନ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ? କୋର୍ଟର ଆଶ୍ରୟ ନେବେ କି ଓଡ଼ିଶା ସରକାର? ଏହାକୁ ନେଇ ତାତିଛନ୍ତି ପୁରୀ ସେବାୟତ। ମମତା ଜଗନ୍ନାଥଙ୍କୁ ନେଇ ହୀନ ରାଜନୀତି କରୁଛନ୍ତି ବୋଲି ସେବାୟତ କହିଛନ୍ତି।
ସେ ଧାମ ଉଠୁ ନ ଉଠୁ, ଆଉ ତାପରେ କିଛି ତାର ମୂଲ୍ୟ କିଛି ନାହିଁ ଯେଉଁଠି। ତେଣୁକରି ଆମର ସିସି କ୍ୟାମେରାରେ ତିନୋଟି ଯାକ ରଥ ରହୁ ଏବଂ ସୁରକ୍ଷା ବଳ ଭିତରେ ରହୁ। ତା ଭିତରେ ଅଣ ସେବାୟତ ତାପରେ ଚଢ଼ିପାରିବେନି କି ବସିପାରିବେନି।
ଶଙ୍କରାଚାର୍ଯ୍ୟ ଯେତେବେଳେ କହିବେ ଯେ ଏଇଟା ହେଉଛି ବ୍ୟବସ୍ଥା, ଜଗନ୍ନାଥ ସାଙ୍ଗରେ ଜଗନ୍ନାଥ ଧାମକୁ ଆପଣ ଯୋଡ଼ିଦେଲା ମାନେ ଜଗନ୍ନାଥ ମନ୍ଦିର କରନ୍ତୁ, କିଛି କହିବାର ନାହିଁ। ଦୀଘା ଜଗନ୍ନାଥ ମନ୍ଦିର, କାହାର କିଛି କହିବାର ନାହିଁ। କିନ୍ତୁ ଧାମ ଯୋଡ଼ିଲା ମାନେ ସେ ଯେଉଁ ଚାରୋଟି ମୁଖ୍ୟ ଧାମ ସହିତ ଜଗନ୍ନାଥ ଧାମ ରହିଛି ନା, ସୋ ସେଇଟା ବିଭ୍ରାନ୍ତି ହେଉଛି।
ଏତେ ସବୁ ଘଟିଗଲା ପରେ ବି କାହିଁକି ଧାମ ନାମ ହଟାଉନାହାନ୍ତି ମମତା? ଓଡ଼ିଶା ସରକାର କେବଳ ଚିଠି ଲେଖି ବସିଯିବେ ନା ଆଗକୁ ଠୋସ୍ ପଦକ୍ଷେପ ନେବେ, ତାକୁ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରେମୀ। କାରଣ ଆଗକୁ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିବେ, ଯାହାର ପ୍ରଭାବ ଦେଖିବାକୁ ମିଳିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ମୋହନ ସରକାରକୁ 334 ଦିନ ପୂରା ହୋଇଛି। ମାସେ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ଏହି ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି ଆଉ କ'ଣ କରିବେ, ତାର ହିସାବ ନିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଶ୍ରୀ ମୋହନ ଚରଣ ମାଝୀ।
ହାତରେ ଆଉ ମାସେ, ନୂଆ ସରକାରକୁ ପୂରିବ ବର୍ଷେ।
ଲୋକ ଜାଣିବେ ଲୋକଙ୍କ ସରକାର ସଫଳତା। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଁଟିଛି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
10 ମାସ ଭିତରେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଯାହା କରିଛି, ଏଇଟା ମୁଁ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାର କିଷାନମାନେ, ଚାଷୀ ପରିବାରର ଲୋକମାନେ ୟାର ପ୍ରମାଣ ଦେବେ।
କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାରର ବର୍ଷପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିବ। ରାଜ୍ୟର 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିଠୁ ଆରମ୍ଭ ହୋଇ ସରିବ ଢେଙ୍କାନାଳରେ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜେ ବଖାଣିବେ ସରକାରଙ୍କ ସଫଳତା। ହେଲେ ମୋହନ ଓ ମନମୋହନଙ୍କ ପ୍ରସ୍ତୁତିକୁ କଟାକ୍ଷ କରିଛନ୍ତି ବିରୋଧୀ।
13 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମର ଚାଷୀ ସମାବେଶ କରାଯାଇକି 10ଟି ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ। ଚାଷୀମାନଙ୍କ ଠାରୁ ଚାଷୀମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦିଆଯିବ।
ଇଏ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସଭା ନୁହଁ। ଧନ୍ୟକୁ ବାଦ ଦେଇକି, ଧାନକୁ ବାଦ ଦେଇକି, ଧନ୍ୟକୁ ଏବଂ ଧାନକୁ ବାଦ ଦେଇକି ଯେଉଁ ସଭା ହେବା କଥା ସରକାରୀ ସ୍ତରରେ, ସେ ସଭା ହେବ। ଭୂଇଁ ପୋଡ଼ା ଖରା ସେଇଥିରେ ଇଏ ଆଣିକି ଡହକ ବିକଳ କରିବେ।
ନିଶ୍ଚିତ ଭାବେ କୃଷକ ଦିନକୁ ଦିନ ତଳକୁ ତଳକୁ ଗଲେଣି। ଏ ପରିପ୍ରେକ୍ଷୀରେ ଏ ସରକାର, ବିଜୁ ଜନତା ଦଳ ଯାହା କହିଥିଲା, ଯାହା କରୁଥିଲା କୃଷକ କଟନୀ ଛଟନୀ, ଆଜି ମଧ୍ୟ ତାର 3 ଡବଲ ବଢ଼ିଗଲା କଟନୀ ଛଟନୀ।
11 ମାସରେ ସରକାର ଅନେକ ନୂଆ ନୂଆ ଯୋଜନାର ସଫଳ ରୂପାୟନ କରିଛନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଏବେ ବି ପୂରା ହୋଇନି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।